ଯେତେବେଳେ ଆଜି ହେଉଛି ଶେଷ ଦିନ, ନାମାଙ୍କନ ପତ୍ର ଶେଷ ଦିନ, ସେଇ ଶେଷ ଦିନରେ କିଭଳି ଭାବରେ ପ୍ରଥମେ ଯେତେବେଳେ ଡିଜିଙ୍କ କଥାକୁ କିଭଳି ଭାବରେ ଯେଉଁ ସମର୍ଥକମାନେ ଅଛନ୍ତି, ବିଭିନ୍ନ ଦଳର ସମର୍ଥକମାନେ ଅଛନ୍ତି, କିଭଳି ଭାବରେ କାର୍ଯ୍ୟରେ ପରିଣତ କରିଛନ୍ତି, ଆମ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ସେ ଦେଖେଇବେ। କିନ୍ତୁ ଭିଡ଼ ତ କମ୍ ସେ କମ୍ ଆଜି ତିନି ଜଣ ତିନି ଯେଉଁ ତିନି ପ୍ରମୁଖ ଦଳ ଅଛନ୍ତି, କଂଗ୍ରେସ, ବିଜେଡ଼ି, ବିଜେପି, ଏ ତିନି ପ୍ରମୁଖ ଦଳର ଆଜି ହେଉଛି ଶେଷ ପର୍ଯ୍ୟାୟର ନାମାଙ୍କନ। ସେଇ ବିଷୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ବର୍ତ୍ତମାନ ଗୋଟିଏ ପ୍ରକାର ଲୋକାରଣ୍ୟ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆଉ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖିବା ପାଇଁ। କିନ୍ତୁ ଯେତେବେଳେ ସମର୍ଥକମାନେ ତାଙ୍କର ଆସିଲେଣି, କିନ୍ତୁ ପ୍ରାର୍ଥୀମାନେ କମ୍, ପ୍ରାର୍ଥୀମାନେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହାନ୍ତି। କିନ୍ତୁ ନାମାଙ୍କନ ପତ୍ର ଆପଣ ଯେଉଁ କଥା କହୁଥିଲେ, ଏପର୍ଯ୍ୟନ୍ତ କେତେ ଜଣ ନୋମିନେସନ୍ କରିସାରିଲେଣି? ଯଦି ଟୋଟାଲ କହିବା 7228 ଜଣଙ୍କର ବର୍ତ୍ତମାନ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ ହେଇଛି। ସେଥି ମଧ୍ୟରୁ ୱାର୍ଡ଼ ମେମ୍ବର 5725, ସରପଞ୍ଚ 824, ସଭ୍ୟ ଯିଏ ଅଛନ୍ତି 626, ଆଉ ଜିଲ୍ଲା ପରିଷଦ ଯେଉଁଠିକି 53 ଜଣ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେଉଁମାନେ ଆଶାୟୀ ଅଛନ୍ତି ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେମାନଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ସାର୍, କହିବେ କେତେବେଳେ କାର୍ଯ୍ୟକ୍ରମ, ଆଜି କୁଆଡ଼େ ଆସିଥିଲେ, କେଉଁ ୱାର୍ଡ଼ରୁ ଆସିଛନ୍ତି, କେଉଁ ଜିଲ୍ଲା ପରିଷଦରୁ ଆସିଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ରହିଛି ସବୁ?
ମୋର ନାଁ ହେଉଛି ମୃତ୍ୟୁଞ୍ଜୟ ମଣ୍ଡଳ। ମହାକାଳପଡ଼ା ଅନ୍ତର୍ଗତ 23 ନମ୍ବର ଜୋନ୍ରୁ ବିଜେଡ଼ି ଦଳ ତରଫରୁ ମୁଁ ମୋର ଜିଲ୍ଲା ପରିଷଦର ସଭ୍ୟ ହିସାବରେ ପ୍ରାର୍ଥୀ ପତ୍ର ଦାଖଲ କରିବା ପାଇଁ ଜିଲ୍ଲା ଅଫିସ ପାଖକୁ ଆସିଛି।
କେମିତି କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ ଗୋଟିଏ ଲାଇନ୍ର କାର୍ଯ୍ୟକ୍ରମ। ବିଜେଡ଼ି ଦଳ, ନବୀନ ପଟ୍ଟନାୟକଙ୍କର ଦଳ ଜନକଲ୍ୟାଣ କାର୍ଯ୍ୟରେ ଯୁକ୍ତ ଅଛନ୍ତି। ସେଇ କାର୍ଯ୍ୟରେ ଆମର MLA ଯିଏ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି।
କେମିତି କ'ଣ କାର୍ଯ୍ୟକ୍ରମ ଅଛି ବର୍ତ୍ତମାନ? ଠିକ୍ ଭିଡ଼ ଜମିଛି।
ନମିନେସନ୍ ପତ୍ର ଦାଖଲ, ନମିନେସନ୍ ପତ୍ର ଦାଖଲ କଲି, ବାହାରିଲି, ଆପଣଙ୍କ ପାଖରେ ଛିଡ଼ା ହେଇଛି।
Okay, thank you. ବର୍ତ୍ତମାନ ଆପଣ କହିବେ ଯେଉଁ ଭିଡ଼ର ପରିଲକ୍ଷିତ ଦେଖାଯାଉଛି, ବିଭିନ୍ନ ସମର୍ଥକମାନେ ଆସିଛନ୍ତି, କ'ଣ କହିବେ?
ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନ। କେନ୍ଦ୍ରାପଡ଼ା ଜିଲ୍ଲା 32ଟି ଜିଲ୍ଲା ପରିଷଦ ଜୋନ୍କୁ ନେଇ ଗଠିତ ଏ ଜିଲ୍ଲା। ଗୋଟେ ସମ୍ବେଦନଶୀଳ ରାଜନୈତିକ କ୍ଷେତ୍ର। ଏ କ୍ଷେତ୍ରରେ ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ 32ଟି ଜୋନ୍ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ଦକ୍ଷତା ସମ୍ପନ୍ନ ପ୍ରାର୍ଥୀମାନଙ୍କୁ ଏ ନିର୍ବାଚନ ମଇଦାନରେ ଓହ୍ଲାଇଛି। ଏବଂ କେନ୍ଦ୍ରାପଡ଼ା ଯେଉଁ ସମ୍ବେଦନଶୀଳ ଅଛି, କେନ୍ଦ୍ରାପଡ଼ା 32ରୁ 32 ଜିଲ୍ଲା ପରିଷଦ ଜୋନ୍ରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବା ପାଇଁ ସାଂଗଠନିକ ସ୍ତରରେ ଏବଂ ରାଜନୈତିକ କ୍ଷେତ୍ରରେ ଏକ ଦୃଢ଼ତାର ସହ ଅବତୀର୍ଣ୍ଣ ହେବାକୁ ଯାଉଛି। ଆଗାମୀ ଦିନରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି। ନରେନ୍ଦ୍ର ମୋଦିଙ୍କ ଜନପ୍ରିୟତା, ଲୋକହିତକର କାର୍ଯ୍ୟ ଏବଂ ନରେନ୍ଦ୍ର ମୋଦି ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶା ଭରସା, ନୂଆ ଓଡ଼ିଶାର ନୂଆ ସଂକଳ୍ପ ନେଇ ଏ କେନ୍ଦ୍ରାପଡ଼ାକୁ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସଂକଳ୍ପ ନେଇଛୁ। ନରେନ୍ଦ୍ର ମୋଦିଙ୍କର ଜନହିତକର କାର୍ଯ୍ୟ ପ୍ରତି ଗାଁରେ ପହଞ୍ଚିବ, ପ୍ରତି ସହରରେ ପହଞ୍ଚିବ, ପ୍ରତି ପଞ୍ଚାୟତରେ ପହଞ୍ଚିବ। ଏହା ମଧ୍ୟ
ପଞ୍ଚାୟତରେ ପହଞ୍ଚିବ। ଯେଉଁଠି ସମର୍ଥକମାନେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେମିତି କ'ଣ କାର୍ଯ୍ୟକ୍ରମ ସବୁ ରହିଛି ୟା ଭିତରେ?
ଆଜି ତ ଶେଷ ଦିନ, ପ୍ରାୟ ସମସ୍ତେ ଯିଏ ବାକି ରହିଛନ୍ତି ଆଜି ସେ ନୋମିନେସନ୍ କରିବେ। ମୋର ଏ ଯେଉଁ ବିଜୁ ଜନତା ଦଳ ସହିତ ସମ୍ପର୍କ ପ୍ରାୟ 60 ବର୍ଷ, ବାପାଙ୍କ ଠାରୁ।
ନାଇଁ, ବର୍ତ୍ତମାନ ଏଠି ଯେଉଁ ଲୋକାରଣ୍ୟ ହେଇଗଲାଣି, କିନ୍ତୁ ପ୍ରାର୍ଥୀ ଦେଖା ନାହାନ୍ତି, କିନ୍ତୁ ସମର୍ଥକମାନଙ୍କ ଭିଡ଼ ଜମିଛି।
ସମର୍ଥକମାନେ ଉତ୍ସାହିତ ହେଇ ଆଗୁଆ ଆସୁଛନ୍ତି, ଆଉ ତାପରେ ଆସିବେ ପ୍ରାର୍ଥୀ, ସେ ସଜବାଜ ହେଇ ଆସୁଛନ୍ତି, ରାଲିରେ ଆସୁଛନ୍ତି।
ପ୍ରୋଟୋକଲ୍ ମାନୁଛନ୍ତି ନା ନାହିଁ?
ପ୍ରୋଟୋକଲ୍ ତ ନିଶ୍ଚୟ ମାନିବା କଥା। ଆଉ ଯେତେବେଳେ ଗାଁକୁ ଆମେ ଯିବୁ, ଆମେ 4-5 ଜଣ ପ୍ରଚାର କରିବାକୁ ଯିବୁ।
ଆଚ୍ଛା, ଗାଁକୁ ଗଲେ ସେମାନେ ପ୍ରଚାର। ଘଟଣାକୁ ଦେଖିବା, ଆଜି ବର୍ତ୍ତମାନ ଶେଷ ଦିନ, ସମସ୍ତଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଏଇ ଯେଉଁ ସମୟ ଭିତରେ ତିନିଟା ଯେଉଁ ନିର୍ଘଣ୍ଟ ହୋଇଛି ସମୟ ସୀମା, ସେ ସମୟ ଭିତରେ ଯେତେବେଳେ ଲୋକାରଣ୍ୟ ହେଇଗଲାଣି, କେମିତି କ'ଣ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯାହା ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ଯେଉଁ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଥିବା ଦେଖାଯାଉଛି। ତ କୋଭିଡ଼ କଟକଣା ଅନୁସାରେ ପ୍ରାର୍ଥୀ ତାଙ୍କର ସମର୍ଥକ ଆଉ ପ୍ରସ୍ତାବକୁ ନେଇକରି ଆସିବା ସ୍ଥଳରେ ଏଠି ଶହ ଶହ ସଂଖ୍ୟାରେ ସମର୍ଥକମାନେ ଚାଲି ଆସୁଛନ୍ତି, ଯେଉଁଟା ହୁଏତ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ନିର୍ବାଚନ କମିଶନ ଘୋଷଣା କରିଥିଲେ, ସେ ନିର୍ବାଚନ କମିଶନଙ୍କ, ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଛି ଏବଂ କରୋନା କଟକଣାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଛି, ଯାହା ହେବା ଉଚିତ ନୁହଁ। କାରଣ ଏଇଟା ଲୋକଙ୍କର ଜୀବନ ସହିତ ଖେଳ ଖେଳାଯାଉଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ସଂକ୍ରମଣ ଯଦି ବ୍ୟାପିଯିବ ତାହେଲେ ଅସମ୍ଭାଳ ପରିସ୍ଥିତି ନ ହେବ ତା କହିହେବନି। ନିଶ୍ଚିତ ଭାବରେ ଏଭଳି କଟକଣାକୁ ମାନିକିରି ଯାହା ଚାଲିବା କଥା, ଯାହା ନିର୍ବାଚନ କମିଶନଙ୍କର ଅଛି, ଯାହା ନିର୍ବାଚନ ଅଧିକାରୀ ଏଠି ଯିଏ ଅଛନ୍ତି ତାଙ୍କର ମଧ୍ୟ ସେ ନିର୍ଦ୍ଦେଶ ଅଛି, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ମଧ୍ୟ ନିର୍ଦ୍ଦେଶ ଅଛି, ଏଭଳି କଟକଣାକୁ ଉଲ୍ଲଂଘନ କରିବା କେବେ ବି ଉଚିତ ନୁହେଁ।
ଯାହା ଶୁଣୁଥିଲେ, ଯାହା କଟକଣାକୁ ଗୋଟିଏ ପ୍ରକାର ଉଲ୍ଲଂଘନ କରାଯାଇଛି। ଯେତେବେଳେ ଅଞ୍ଚଳ ଜିଲ୍ଲାପାଳଙ୍କର ଯେଉଁ କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟ ପରିସର।
ଠିକ୍ ଅଛି ମନୋଜ, ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ। ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ାରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ, ସେଠିକାର ଚିତ୍ର ଦେଖାଉଥିଲେ। ଆଜି ଯେହେତୁ ଶେଷ ଦିବସ, ଭିଡ଼ ବି ଟିକେ ପରିଲକ୍ଷିତ ହେଉଛି, କିନ୍ତୁ ଯେଉଁ ନିର୍ଦ୍ଦେଶନାମା ରହିଛି ଡିଜିପିଙ୍କ ତରଫରୁ ଯେ ଅନ୍ୟମାନଙ୍କୁ, ଯେଉଁମାନେ ପ୍ରାର୍ଥୀଙ୍କ ବ୍ୟତୀତ ବାକି ଯେଉଁ ସହଯୋଗୀମାନେ ଆସୁଛନ୍ତି, ସେମାନଙ୍କୁ ସେତେ ମାତ୍ରାରେ ଆଲାଉ କରାଯିବ ନାହିଁ, ଯାହା ସବୁ ଜାଗାରୁ ଚିତ୍ର ଆସୁଛି, କଟକଣା ତ ରହିଛି।